ଲକ୍‌ଡାଉନ୍ ସତ୍ତ୍ୱେ ଅକ୍ଷୁଣ୍ଣ ରହିବ ଶ୍ରୀଜିଉଙ୍କ ଅକ୍ଷୟ ତୃତୀୟା ନୀତି। ଆସନ୍ତାକାଲି ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରା ହେବ। ଇତିହାସରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ବେଢ଼ା ଭିତରେ ହେବ ରଥ ନିର୍ମାଣ ଅନୁକୂଳ ଓ ବାହାର ଚନ୍ଦନଯାତ୍ରା। ଘନଘନ ବୈଠକ, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରଥଯାତ୍ରା ନେଇ ମେ' ୩ରେ ଲକ୍‌ଡାଉନ୍ ଉଠିବା ପରେ ନିଷ୍ପତ୍ତି ନିଆଯିବ।
ବିଶ୍ୱ ନିୟନ୍ତାଙ୍କ ବିଧିରେ ବାଧକ ହେବନି କରୋନା। ଅକ୍ଷୁଣ୍ଣ ରହିବ ନୀତିକାନ୍ତି। ଶ୍ରୀମନ୍ଦିର ବେଢ଼ା ଭିତରେ ଜଳକ୍ରୀଡ଼ା କରିବେ ଶ୍ରୀଜୀଉ। ଅନୁକୂଳ ହେବ ରଥ ନିର୍ମାଣ। ଆନନ୍ଦ ବଜାର ଚାହାଣୀ ମଣ୍ଡପ ପାଖରେ ସମ୍ପନ୍ନ ହେବ ଅକ୍ଷୟ ତୃତୀୟା ନୀତି। ରଥଖଳା ବଦଳରେ ଏଠାରେ ହେବ ରଥ ନିର୍ମାଣର ଅନୁକୂଳ। ଶ୍ରୀମନ୍ଦିର ବେଢ଼ା ଭିତରେ ନିର୍ମାଣ ହେବ ଅସ୍ଥାୟୀ ଜଳକୁଣ୍ଡ। ଏଇଠି ହେବ ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା। ସମ୍ପନ୍ନ ହେବ ଜଳକ୍ରୀଡ଼ା ନୀତି।
ମେଘନାଦ ପାଚେରୀ ଭିତରେ ଉପୟୁକ୍ତ ଜାଗାରେ ଉପୟୁକ୍ତ ପ୍ରୋସେସରେ ସେ ତାଙ୍କର ନୀତି ନିୟମ ପାଳନ କରିବେ। ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ और ସେଇ ଲାଇନରେ ଏକ ରିଚୁଆଲ ହିସାବରେ ଟେମ୍ପଲ ପରିସର ଭିତରେ ସ୍ୱରୂପ ଭାବରେ ସେ କରିବେ और 3 ତାରିଖ ପରେ जो भी ଆପ୍ରୋପ୍ରିଏଟ୍ ଡିସିଜନ ହେବ ମ୍ୟାନେଜମେଣ୍ଟ କମିଟି और ଗଭର୍ଣ୍ଣମେଣ୍ଟ।
ସମସ୍ତ ନୀତି ଯାହା ସାଙ୍କେତିକ ଭାବେ କରାଯିବ, ଯାହା ବିକଳ୍ପ ଭାବେ କରାଯିବ, ମନ୍ଦିର ଭିତରେ ତା ସମ୍ପୂର୍ଣ୍ଣ ନୀତି ଅନୁଷ୍ଠିତ ହେବ ଏବଂ ସମସ୍ତ ସମ୍ପୃକ୍ତ ନିଯୋଗ, ସେବାୟତ ନିଯୋଗ ଆମକୁ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଲେ। କେମିତି ଭଗବାନଙ୍କ ନୀତି ଆଗ, ଭଗବାନଙ୍କର ବାସ୍ ତାରି ପାଇଁକା ସମସ୍ତ ତ୍ୟାଗ ସତ୍ତ୍ୱେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ, ସମସ୍ତେ ବାସ୍ ଦିଅଙ୍କ ନୀତି ସୁରୁଖୁରୁରେ ହେବ ବୋଲି ଏକ ପ୍ରକାର ସ୍ଥିରୀକୃତ ହେଲା।
ଶ୍ରୀମନ୍ଦିର ବେଢ଼ା ଭିତରେ ଅସ୍ଥାୟୀ ଜଳକୁଣ୍ଡ ନିର୍ମାଣ, ଆଜ୍ଞାମାଳ ବିଜେଠାରୁ ଆରମ୍ଭ କରି ବନଯାଗ ପଦ୍ଧତିରେ ରଥ ନିର୍ମାଣ ଅନୁକୂଳ ନୀତି ସମ୍ପନ୍ନ ହେବ। ସାମାଜିକ ଦୂରତା ରଖି ସବୁ ନୀତି ସମ୍ପନ୍ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଓ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ପରେ ଶନିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେବାୟତ ନିଯୋଗମାନଙ୍କର ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି।
ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ହେବ ଏବଂ ତା ପାର୍ଶ୍ୱବର୍ତ୍ତୀ ଟେମ୍ପୋରାରୀ କିଛି ପଞ୍ଚ ମହାଦେବଙ୍କ ପାଇଁ ଏବଂ ରାମକୃଷ୍ଣଙ୍କ ପାଇଁ ଜଳକ୍ରୀଡ଼ା ମଣ୍ଡପ ତିଆରି କରାଯିବ। ଆପଣଙ୍କର ସ୍ନାନବେଦୀ ସାଇଟ୍ରେ ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଧ୍ୟବର୍ତ୍ତୀ ସ୍ଥାନରେ ରଥ କାଠ ଯାଇକି ସେଠି ରହି ସେଇଠି ହିଁ ମାନେ ଆଜ୍ଞାମାଳ ଦିଆଯିବ।
ଯାହା ବିଧି ଅଛି ମହାପ୍ରଭୁଙ୍କର, କେବଳ ଚାପକୁ ଛାଡ଼ିଲେ ଆଉ ପ୍ରତ୍ୟେକ କାର୍ଯ୍ୟ ମନ୍ଦିର ଭିତରେ ହେବ। ତେଣୁ ଜଳକ୍ରୀଡ଼ା ହେବ, ମାଣ୍ଡୁଅ ଭୋଗ ମଧ୍ୟ ହେବ। ଯାହା ଯାହା ଆମକୁ ଆଜି କହିଲେ ପ୍ରଶାସନ, ଆମେ ସେଥିରେ ସହଯୋଗ କରିବୁ। ଯାହା ଯାହା ନୀତି ହେବା କଥା ହେବ।
ତେବେ ରଥଯାତ୍ରା ନେଇ ମେ' ୩ରେ ଲକ୍‌ଡାଉନ୍ ଉଠିବା ପରେ ନିଷ୍ପତ୍ତି ନିଆଯିବ। ଲକ୍‌ଡାଉନ୍ ପରେ ସରକାର ନୂଆ ଗାଇଡ୍ଲାଇନ୍ ଜାରି କରିବେ। ଦେବନୀତି ଯେପରି ବ୍ୟାହତ ନ ହେବ, ସେଥିପ୍ରତି ଗାଇଡ୍ଲାଇନ୍ରେ ଦୃଷ୍ଟି ଦିଆଯିବା ଉଚିତ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ ପୂର୍ବରୁ କହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।